ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ଶେଷରେ ଧରାପଡ଼ିଲେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଶର୍ମିଷ୍ଠା ରାଉତ। କୋଲକାତାରୁ ଭୁବନେଶ୍ୱର ଫେରୁଥିବା ବେଳେ ଭଦ୍ରକର ନଳାଙ୍ଗ ନିକଟରୁ ବସ୍ ଅଟକାଇ ଶର୍ମିଷ୍ଠାଙ୍କୁ ଗିରଫ କରିଛି ପୋଲିସ। ଶର୍ମିଷ୍ଠାଙ୍କ ସହଯୋଗୀ ଝୁନା ଭୋଇଙ୍କୁ ମଧ୍ୟ ଗିରଫ କରାଯାଇଛି। ଦୀର୍ଘଦିନ ଧରି କୋଲକାତା ଏବଂ ଗୁଆହାଟୀରେ ଶର୍ମିଷ୍ଠା ଲୁଚିଥିବା କହିଛି ପୋଲିସ। କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା କହିଛନ୍ତି, ଶର୍ମିଷ୍ଠା ଓ ଝୁନାଙ୍କୁ 10 ଦିନିଆ ରିମାଣ୍ଡରେ ଅଣାଯିବ। ଏଥିପାଇଁ ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟରେ ଆବେଦନ କରିବ କ୍ରାଇମବ୍ରାଞ୍ଚ। ଉଭୟ ଶର୍ମିଷ୍ଠା ଏବଂ ତାଙ୍କର ସହଯୋଗୀ ଝୁନାଙ୍କୁ ଗିରଫ କଲା ପରେ ତିହିଡ଼ି ଥାନାରେ ଅଣାଯାଇଥିଲା। ତାପରେ ଦୁହିଁଙ୍କୁ ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଛି। ପୂର୍ବରୁ ଗିରଫ ହୋଇଥିବା 5 ଜଣଙ୍କୁ ମଧ୍ୟ ରିମାଣ୍ଡରେ ଆଣି ଜେରା କରାଯିବ ବୋଲି କ୍ରାଇମବ୍ରାଞ୍ଚ ଏଡିଜି କହିଛନ୍ତି। ପୂର୍ବରୁ ଗିରଫ 5 ଜଣଙ୍କ ମଧ୍ୟରେ ଥିଲେ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ନିରଞ୍ଜନ ସେଠୀ। ଶର୍ମିଷ୍ଠାଙ୍କୁ ଗିରଫ କରିବା ସହିତ ନିରଞ୍ଜନଙ୍କ ସହିତ ତାଙ୍କର କନେକ୍ସନର ପର୍ଦ୍ଦାଫାଶ ହେବ। ମାନସଙ୍କ ଅପହରଣ ଓ ହତ୍ୟା, ଡେଡ୍ବଡି ଡିସ୍ପୋଜାଲରେ ଆଉ କେଉଁ କେଉଁ ବଡ଼ ଚେହେରା ଲୁଚିଛନ୍ତି, ତାର ପର୍ଦ୍ଦାଫାଶ ହେବାର ସମ୍ଭାବନା ରହିଛି।